ଇଏ ତ ମୋ ଗେହ୍ଲା ଦିଅର, ଆଉ ସେ ତାଙ୍କର ଶୋଇଛନ୍ତି। ଆଉ ଉଠ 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 ଉଠ।
ହଁ, ଡିଏପି ସାର ଆଉ ବିରି ମିଶିକି ପିଠା।
ଖାଇ ସମସ୍ତେ ଉଠ।
ଚା।
ଖାଇ ସମସ୍ତେ ଉଠ।
ଆଉ ମାଗ୍ନେସିୟମ।
ଯିଏ ଖାଇବ ଆସ, ଟେଷ୍ଟି।
ନମସ୍କାର ସାଙ୍ଗମାନେ, happy new year, good morning to all of you. ଆଜି ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି, ମୋଠୁ ଆରମ୍ଭ ହେଉଛି। ଆସନ୍ତୁ ଦେଖିବା ବୋଉ ଠାକୁର ପୂଜା କରୁଛନ୍ତି। ଆସନ୍ତୁ ଆସନ୍ତୁ। ଖାଇବା ଚାଲିଛି, ଦେଖୁଛନ୍ତି ବୋଉ ଠାକୁର ପୂଜା କରୁଛନ୍ତି। ଆଜି ବ୍ଲଗ୍ଟା ମୁଁ କରିବି। ମୁଁ ତ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି, ମୁଁ ଜାଣିନି ଭଲ ହେବ କି ଖରାପ ହେବ। ଆପଣମାନେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯାଇଛୁ ଗାଧେଇ ପାଧେଇକି। ଦେଖନ୍ତୁ ଆଉ ଜଣେ କେମିତି ଏଠି ଶୋଇଛନ୍ତି। କିଛି ତ କାମ ଧନ୍ଦା ନାହିଁ, ଖାଲି ବସିକି ପୁଅକୁ ଗେଲ କରୁଛନ୍ତି। ଗଧ ଭଳିଆ ଯେ ଶୋଇଛନ୍ତି।
ଭିଡ଼ିଓ କି ଭିଡ଼ିଓ ହଉଛି କି? ଏଇ।
ତମର କିଛି କାମ ନାହିଁ? ଆଜି କ'ଣ ପ୍ଲାନ୍? କ'ଣ ପ୍ଲାନ୍ ଆଜି? କିଛି ନାହିଁ, ଖାଲି ଖାଇବା ପିଇବା, ଶୁଅ। ହଉ, କୁଆଡ଼େ ବୁଲେଇକି ନେଇକି ଯିବା କଥା ନା ନାହିଁ?
ହାତ ଧରିକ ସୁବିଧା ହୁଏ, ଏଥିରେ ଷ୍ଟାଣ୍ଡ ହଉନି।
Happy new year.
ଏଇ ଆଇଲା ନୂଆ ବର୍ଷ, ନୂଆ ବର୍ଷରେ ଆଇଲା।
ଆଜି ଆମର ନୂଆ ବର୍ଷ ପ୍ଲାନ୍ କ'ଣ?
କିଛି ପ୍ଲାନ୍ ନାହିଁ।
ଆଉ ଖାଲି ଖାଇବା?
ନୂଆ ବର୍ଷରେ କୁଲମ ଏଠି ବସିମି, ଆଉ ଯାହା ଅଛି ଘରେ ସାଙ୍ଗ ପାଖ ଖାଇମି। ପଇସା ଟିକେ, ଟଙ୍କାଟେ ପଇସା ପଦାକୁ
ଏଇଠୁ ଏଇଠୁ ବର୍ଷ ଆରମ୍ଭ ତମର ହବ।
ମୁଁ ପଇସା ଟିକେ ପଦାକୁ ଜମା ଛାଡ଼ିବିନି।
ତୋର କ'ଣ ପ୍ଲାନ୍? କିଛି ପ୍ଲାନ୍ ନାହିଁ? କିଛି ଖେଳିବା, ବୁଲିବା, ପଢ଼ିବା କିଛି ନାହିଁ?
ହଁ, ଅଛି।
କ'ଣ ଅଛି କହ।
ନୂଆ ବର୍ଷରେ ଯଦି ପଇସା ପଦାକୁ ଛାଡ଼ିବି, ସେ ପଇସା ବର୍ଷ ଯାକ ସବୁବେଳେ ପଦାକୁ ଧରୁଛି।
ଷ୍ଟାଣ୍ଡ। ଏ ପଡ଼ିବ ପୁଅ।
ଆଉ ଗୋଟେ କହୁଛି ତୁ।
ଆଉ ନା, ସେ ସବୁ କ'ଣ ହଉଛନ୍ତି? ହାପି ନ୍ୟୁ ଇୟର କହୁନ।
Hello guys.
କେମିତି ହେଇଛି? ନୂଆ ବର୍ଷର ମିଠା ଷ୍ଟାର୍ଟ କରୁଛି ଫାଷ୍ଟ, ତାପରେ ଆଜି ଦିନ ସାରା କ'ଣ ଖାଇବି ସେଇଟା ଆପଣମାନେ ଦେଖିବେ। ଆଉ ବୋଉ, ଇଆଡ଼େ ଟିକେ ଅନା। ତମର ଆଜି ନୂଆ ବର୍ଷରେ କ'ଣ ପ୍ଲାନ୍?
ଯାହା କରିବ, ଖାଇବା ପିଇବା।
ତମର ତ ଆଜି ସୋମବାର, ପିଆଜ ରସୁଣ ଖାଇବନି। ଇଏ ଆସିଲେ ମୋ ନଣନ୍ଦ। ତାଙ୍କୁ ବହୁତ ଶୀତ ହଉଛି, ସେଥିପାଇଁ ସେ ଘୋଡ଼େଇ ଘାଡ଼େଇ ବୁଲୁଛନ୍ତି। ଗାଧେଇବେନି ଆଜି, କିଛି କରିବେନି।
ପ୍ଲାନ୍ ହେଉଛି, ମୁଁ କହୁଛି, ତାର ଘର କରିଦିବ, ଘର ପୋଛିବ, ଗୁହାଳ କରିଦିବ, ଫୁଲ ତୋଳିବ, ଏଇସବୁ କାମ ଆଉ।
ତମେ ଆଜି ନୂଆ ବର୍ଷ ସକାଳୁ କ'ଣ, ତମେ ଆଜି ନୂଆ ବର୍ଷରେ ସକାଳୁ କ'ଣ ଖାଇଛ?
ମୁଁ ନୂଆ ବର୍ଷରେ ମୁଁ ନୂଆ ବର୍ଷରେ ଯାଇକି ମୁଁ ଦୀପାଇ ବାନ୍ଧିକି ଆଇନି, ଦାନ୍ତ ଘଷିକି ଖାଇନି, ପିଆଜ ନଗେଇବାକୁ ଯିମି, ପାଣି ଦେମି।
କ'ଣ ଖାଇଲ ତମେ?
ଆଁ?
ତମେ କ'ଣ ଖାଇଛ ସକାଳୁ?
ମୁଁ ସକାଳୁ ବିସ୍କୁଟ, ମସଲା ଦିଆ ବିସ୍କୁଟ ଆଉ ଚା, ତାପରେ ଡାଲି ବରା, ତାପରେ ଛେନାପୋଡ଼ ଏ ଖାଇବି।
ଚା। ସକାଳୁ ଏତିକି ଖାଇଛ?
ଏତିକି ସକାଳୁ ଖିଆ।
ଦିନ ସାରା ଆହୁରି ଅଛି?
ଦିନ ସାରା ଅଛି।
ରାତିରେ ବି ଅଛି?
ଅଛି।
ହଉ, ତାହେଲେ ତମେ ସବୁ ଯାହା ଖାଇଛ।
ମୋର ପ୍ଲେନ୍ ଖାଇବା, ପ୍ଲେନ୍ କାମ, ସ୍ୱଳ୍ପ ପଇସା ଖର୍ଚ୍ଚ କରିବା, ବାଲାନ୍ସ ମେଣ୍ଟେନ୍ କରିକି ଚାଲିବା। ଏ ହେଉଛି ନୂଆ
ପଇସା ଖର୍ଚ୍ଚ ହବାର ନାହିଁ।
ନୂଆ ବର୍ଷର କାମ ଆମର ଅଧିକ ବୁଲିବାର ନାହିଁ, ଅଧିକ ଖାଇବାର ନାହିଁ।
ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଦିଅ।
ଅଧିକ ଖଟିବାର ନାହିଁ।
ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଦିଅ।
ଆଁ?
ସମସ୍ତଙ୍କୁ ହାପି ନ୍ୟୁ ଇୟର କହିଦିଅ।
ଆଉ ସମସ୍ତଙ୍କୁ ହାପି ନ୍ୟୁ ଇୟର।
ଇଏ ହେଲେ ମୋ ସାନ ଶ୍ୱଶୁର।
ବାପା, ଆଜି ନୂଆ ବର୍ଷରେ ତମର ପ୍ଲାନ୍ କ'ଣ? କହୁନା, ତମ ନୂଆ ବର୍ଷରେ କ'ଣ ପ୍ଲାନ୍, କ'ଣ କରିବ?
କିଏ, ମମି ନା ଡାଡି ନା କିଏ?
କେହି ନୁହଁ।
ଆରେ, ମୁଁ ସେ ବିଷୟରେ ପ୍ଲାନ୍ କରିବି।
ଏଇଟା ହଉଛନ୍ତି ଆମର ୟୁଟ୍ୟୁବରେ।
ଓହୋ, ୟୁଟ୍ୟୁବ ଚାଲିଛି।
ହୁଁ, କୁହ, ଆଜି ସକାଳୁ ତମେ କ'ଣ ଖାଇଛ, କ'ଣ କରିବ, କୁଆଡ଼େ ବୁଲିବାକୁ ଯିବ?
ଷ୍ଟିମ୍ ଖିଆ ହେଇସାରିଲାଣି, ଲେମନ ଟି ଖିଆ ହେଇସାରିଲାଣି।
ଲେମନ ଟି?
ହଁ।
ଆଉ କ'ଣ?
ଏ ବାହାର ଖାଇଦେଇ ଆସିନି। ଖାଇ ଆସିନି, ନାତିକି ଧରି ବୁଲେଇବା। ଆଉ ବୁଲେଇକି ତାପରେ ଛତୁ ତରକାରୀ ହେଲାଣି, କଲରା ଆଳୁ ଭଜା ହେଲାଣି, ଡାଲି ହବ।
ମାନେ ଆଜି ଗୋଟେ ଫିଷ୍ଟ ଟାଇପ୍ର ହଉଛି।
ହଁ, କାଲି ସବୁ।
ହଉ। ହଉ, ହେଲା। ଆଉ ଆମର ଆଜି ନୂଆ ବର୍ଷ ପାଇଁ ପ୍ରିପାରେସନ୍ ଚାଲିଛି। ଆମ ବୋଉ ତାଙ୍କର ସେଠି ବସିଛନ୍ତି। ବୋଉ, ଆଜି ନୂଆ ବର୍ଷରେ ପ୍ଲାନ୍ କ'ଣ? ହାପି ନ୍ୟୁ ଇୟର୍ କହୁନ ସମସ୍ତଙ୍କୁ। ଏଇଟା କ'ଣ ରେସିପି ହବ? ଛତୁ ଆଉ କଲରା ଭଜା। ଏଲିନା, ତମର କ'ଣ ଚାଲିଛି?
Hi, happy new year all.
କ'ଣ ଚାଲିଛି ରୋଷେଇ ସକାଳୁ?
ଏବେ ଆମର ଛତୁ, ଡାଲି, କଲରା ଭଜା, ଛତୁ ହଉଛି।
ଛତୁ ତରକାରୀ ଚାଲିଛି। ହଉ, କାଲି ଲକ୍ଷ୍ମୀ ନାରାୟଣ ପାଖକୁ ଯାଇଥିଲ, ଠାକୁର କ'ଣ ଦେଖିଲ, କ'ଣ ସବୁ ଆଣିଲ, କ'ଣ ଖାଇଲ, ବୁଲି ବାଲିକି ଆସିଲ?
ଲକ୍ଷ୍ମୀ ନାରାୟଣଙ୍କୁ ଦେଖିଲୁ। ଆଉ କ'ଣ, ଲଙ୍କା ଚପ୍ ଆଉ ଦୋସା, ମିଠା।
ଇଆଡ଼କୁ ନେଇଗଲ, ସିଆଡ଼କୁ ନେଇଗଲ।
ହଁ, ଅଟାଟା ଚକଟୁଛି, କେମିତି କରିବି ସିଆଡ଼ୁ କାମରେ ଲାଗି।
ଓ, କର କର। ଦିନ ସାରା ନା, ଆଜି ଗୋଟେ ବର୍ଷ ପ୍ରଥମ ଦିନ କାମ କଲେ ବର୍ଷ ସାରା କାମ କରିବ ନା।
ଓଲଟା, ଆଜି ଯିଏ କାମ କରିବ ସବୁଦିନ।
ସେଇ କଥା ତ କହୁଛି, ଆଜି କାମ କଲେ ବର୍ଷ ସାରା କାମ କରିବ ବୋଲି।
ନା ନା, ବର୍ଷ ସାରା କାମ ହବନି।
ହବ ନା।
ଓଲଟା ହବ।
ନା, ଆଜି
ଯାହା ହବ ତା ବିପରୀତ ଆମର ହୁଏ ବର୍ଷ ସାରା।
ଆଜି ଯାହା ହବ ବର୍ଷ ସାରା ସେଇଆ ହିଁ କରିବ।
ସେଟା ମୁଁ ବିଶ୍ୱାସ କରେ ନା, ସେଟା ଇଏ କଥା।
ନୂଆ ବର୍ଷ ପାଇଁ।
ଏଲିନା, ଏଲିନା, ଟିକେ ହାପି ନ୍ୟୁ ଇୟର କୁହ। ଏଲିନା, ଟିକେ ହାପି ନ୍ୟୁ ଇୟର କୁହ।
ନୂଆ ବର୍ଷ ପାଇଁ ଅଭିନନ୍ଦନ। ଇଏ ଗୋଟେ ଆମର ଗୋଟେ ଆଉ ଗୋଟେ ନାତି ଆସୁ।
ଇଏ ମୋ ନଣନ୍ଦ, ସେ ତାଙ୍କର ଉଠିକି ବୋଧେ ମୁହଁ ଧୋଇ ନଥିଲେ, ରୋଷେଇବାସ ସାରିକିନା ମୁହଁ ଧୋଉଛନ୍ତି। କୁନି ବୋଉ, ସମସ୍ତଙ୍କୁ ହାପି ନ୍ୟୁ ଇୟର କୁହ।
Happy new year.
ଆଉ ଆଜି ନୂଆ ବର୍ଷରେ କ'ଣ ପ୍ଲାନ୍, କ'ଣ କରିବ?
କ'ଣ ସବୁ ବୁଲିବା, ସବୁ ଗାଁ ଫାଁ।
ରୋଷେଇ କ'ଣ ହବ ଆଜି? ସୋମବାର ତ ବାର ନାହିଁ।
ହଁ, ଆଜି ସବୁ ଛଣା ଛଣି ପୁରା ହବ।
ହବ। ବାପା କୁଆଡ଼େ ଗଲେ?
ବାପା ବିଲକୁ ଯାଇଛି।
ଧାନ ବାଡ଼ା ହେଉଛି, ମୁଁ ଯାଉଛି ସେଇଠୁ ଆସେ।
ନା, ଧାନ ବାଡ଼ା ହେଇନି।
ହେଇନି?
ନା।
କ'ଣ ଦେଖୁଛ ତମେ? କ'ଣ ସୁବିଧା?
ତମେ ଧର ନା, ବାପାଙ୍କ ପୁଅକୁ ନେଇକି ପଳେଇଲା, ବାପା ତମ ପଛରେ ଦୌଡୁଛନ୍ତି।
ନ ଦେଇକି ନେଇ ପଳଉନି।
ଆଉ ତାଙ୍କର ଗାଧେଇ ପାଧେଇ ଆସିସାରିଲେଣି, ସେ ତାଙ୍କର ଏଇନା ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆଜି ସବୁ ରୋଷେଇ ହେବ, ଆଇଟମ୍ ହେବ, ଭଲ ଭଲ ଆଇଟମ୍ ସବୁ ଖାଇବାକୁ ଆଜି ମିଳିବ। ଇଏ ତମ ଗେହ୍ଲା ଦିଅର, ଆଉ ସେ ତାଙ୍କର ଶୋଇଛନ୍ତି। ଆଉ ଉଠ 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 ଉଠ।
ଇଏ ଗୋଟେ କଣ କଲେନି?
କଣ କହିନି ନା, ବେଗ ଆଣିଲୁ ତୋର ଏଇ ବିରି ଥୁଆ ହେଇଛି।
ନା, ଭାଉଜ କହିଲା ସାରା ଇଏ ଭିଡିଓ କଲାଣି।
ଇଏ ପୁଅଟା ଖାଲି ଛିଡା ହେଇଛି ଏଇଠି, କହିବନି କି ସାର ବୋଲି ତାହେଲେ କଣ ମୁଁ
ମୁଁ ବି ତାର କଚରା କରିଛି ମୁଁ।
କଚରା ଏଇ ବୋଲି ଏଇ।
ପାଣିରେ ପକେଇଦେଲା, ସେ ମେଲ୍ଟ ହେଇନଥାନ୍ତା।
ମୁଁ ଆଗେ କହିଛି ଏଇଟା ସାର ବୋଲି, ମତେ କହିଲେ ଏଇଟା ବିରିଟା ଭେଦା ହେଇଛି, ସେ ଫୁଲି ଯାଇଛି।
ସେ ମିଳିଯିବ।
ନା, ଭାଉଜ କହିଲା ସାର ଭଳିଆ, ମୁଁ ହଁ।
ଆଉ ବିରି ମୁଠା ଖାଇବ।
ବିରି ମାନେ ବଦସ ନା ସେ।
ବିରିରେ ବେଶୀ ପଶିବ ନା ବିରିରେ?
ସେ ବାଘ ହବନି, ସେ ବାଣ୍ଡା।
ଛି, ଭେଦେଇଲେ ବେଶୀ ପଶିଯିବ, ଏମିତି ତାର ଖୁଣ୍ଟି
ସେଟା ପକେଇଦେଲେ ବିରି ଗଛ ଥିବ ନା।
ଇଏ କଣ କେଇଟା ବିଡ଼ି କହନି ତୁ ମୂଳରେ ସାର ଦେଇଦେବୁ, ଭଳିଆ ଦେବୁନୁ? କେଇଟା ବିଡ଼ି କହନି ଅଛି, ସାର ଭଳିଆ ଦେଇଦେବୁ। ଏଇଟା ଆଣ୍ଟା ଦେଲେ ଆଉ ଗଛଟା ଖାଇ ପଚି ଦବ ସାଙ୍ଗେ ସାଙ୍ଗେ ସାର ପାଣିଟା।
ମୁଁ ଦୂରେଇ ଦେମି।
ହଁ, ଦୂରେଇ ଦେବୁ ନା, ସେ ବାଘ ହବନି।
ନା ନା, ପକେଇଦେ ବିରି ଉପାଡ଼ି ଦବା।
ମିଶେଇଦେଲେ ନା କଣ?
ହଁ, ଏଇଟା ସାରଟା। ସେ କହୁଛି ଏଇଟା ନେଇଥିଲା ବିଲକୁ ବୁଣିବା। ମୁଁ କହିଲି, ବଡ ବୋଉ, ଏମିତି କଣ ଦେଖାଯାଉଛି ବିରିଟା? ଭାଉଜ ଗୋଟେ କହିଲା ଏଇଟା ସାର ଭଳିଆ ଦେଖାଯାଉଛି।
ମୁଁ ଆଜି
ଆମର ବିରିରେ ଯୋଉ
ମୁଁ ଆଜି କନଫର୍ମ କରିନି ବୋଲି ବୋଉ ତାର।
ହଁ, ରାଜାରେ ଆସି ଦେଖିଲା ବୋଲି।
କଣ ଦେଖିଲା? ମୁଁ ବା କହିଛି ସାର ବୋଲି।
ସାରରେ ବିରି ମିଶି ଯାଇଛି ବୋଲି ଏତିକି ଝଗଡ଼ା।
କହୁଛ ହେ ହେଆରି କହିଲାନି ଆଜ୍ଞା।
ମୁଁ କଣ କହିଲି ମାନେ ମୁଁ ସେଇ ବେଗଟା
ଛାଡ, ସେଇଟା ନେଇକି ପକେଇଦେ ସେମିତି ପିଆଜ।
ଦେ ବିରି ଫଳିବ ଖାଇବ।
ମୋ ଶାଶୁ ସାରରେ ବିରି ମିଶେଇ ଦେଇଛି।
ଟିକେ ପାଣି ଦେଇଥିଲେ। ଅଳ୍ପ ଟିକେ ପାଣି ଦେଇଥିଲେ ଧଳା।
ହଉନେ କୋଉଠି ଅମୁଲ ଥିଲା କି ଟିକେ ଦେଖିବାକୁ ଫଳଟା।
ସେଟା ପଢିଲା ବେଳକୁ କିଛି ଲେଖା ହେଇଛି।
ଇଏ କହିଲି ମୁଁ କଣ କହିଲି କହିଲ, ବିରି
ସଂସ୍କୃତ ଧୋଇକି ପୁଣି ଯାଏ।
ବିରି ବାପା ବେଗଟା ଥୋଇ ଦେଇଛି ଆଉ।
ସେଇଟା ହେଇଯା, ଏଇଟା ଭୁଲ ଏଇଟା।
ଭୁଲ ଭୁଲ ହେବା ଲୋକ ମରିଯିବ ଭୁଲ।
ନା, ସେଇଟା ସେ ଯାହାର ଦେଖେଇଲା ନା, ଏଠି ଖେଳେଇଲା ବୋଲି ସିନା ଜଣା ପଇଲା।
ସେମିତି କହିବନି, ମଣିଷ ପାଖରେ କଣ ଭୁଲ ନାହିଁ?
ବେଳ କାହାକୁ ଭେଟିବ ନ ନାହିଁ ମରିବ ମଣିଷ।
ସେଇଆ।
ମୁଁ ତାକୁ କଣ କହିଲି, ମୁଁ କହିଲି ବାପା ବୁଣିବାକୁ ନେଇନଥିଲେ।
ନା, ସେ ଏଇଠି ସେ ଚୁରିଆକୁ ନେଇଥାନ୍ତା ବି ସୁଦ୍ଧା ଅଲଗା ଜଣା ପଡିନଥାନ୍ତା ତା ହାତକୁ।
ସେ ସାର ପୁରା ଗୁଣ୍ଡ ହେଇଥାନ୍ତା।
ସେ ପୁରା ବା ଚୁନା ହେଇଯାଇଥାନ୍ତା, ବିରି ସିନା ଫାଳ ଫାଳ ହେଇଯିବ।
ଇଏଟା ଇଏ କଣ ସେଲା ଡବାରେ ଥିଲା ବୋଲି କିଏ ବିରିଟା ଠିକ ଠିକ ମାରି ଆଉ ସେ ବିରି ଏଇ ଆନି
ସେ ପୁଣି କହୁଛି ବୁଣିବାକୁ ନେଇଥିଲେ ନା କଣ, ସେଗୁଡା ରହିଯାଇଛି ଓଦାରେ।
ସାର କିଲେ ରଖିଛି ଗୋଟେ ବେଗରେ, ମୁଁ ନେଇ ନେଇ ଦେବାକୁ ମୁଁ ଆଉ ବାର ବାର
ହଁ, ନେଇଯାଏ ରଖୁ ଏଇଟା ଦେଇଦବ।
ଖୋଜୁଥିଲେ, ଖୋଜୁଥିଲେ।
ଇଏ ତମର ଆଉ ଦେଖିବ।
ଇଏ ଏଇ ବିରି ଦୁଇଟା ଖଣ୍ଡ ହବ।
ହଁ, ନେଇଯା, ବୁଣିଦବ, ଯାହା ଉଠିବ ଉଠିବ, ନ ଉଠିବ ନାହିଁ ଆଉ କଣ।
ଭେଜେଇ ଦେଲେ ତା ପାଣି ଦେଇଦେଲା ମାନେ।
ହଁ, ହବ ବା। ହବନି? ମୁଁ ପାଣି ନେଇଯିବି ବାଲ୍ଟିରେ ସେ।
ତାପରେ ଏଇ ବିରିଟା ଖାଇବେ ନା?
କି ବିରିରେ କଣ ପଇସା ସାଙ୍ଗେ ସାଙ୍ଗେ
କଣ ପୁଣି ଦେଲ?
ଭଲ କି ତାକୁ ଧୋଇକି ଯାଇକି।
ତ ପକଉନ ପାଣିରେ ସାଙ୍ଗେ ସାଙ୍ଗେ।
ଏଲିନ ପିଲେଇ।
ପାଣି ଆଣ, ପାଣି ଆଣ।
ସବୁ ଇଏ କରିଦେଇଛ।
ସାରଟା ଧଳା ନା ଯୋଉ ମାଟି ମାଟି ଦେଖାଯାଉଛି ନାଇଁ, ଦେଖୁନୁ ନାତି।
ବାଇଆ।
ସାର ଗୋଳେଇ ଦେଇଛି।
ବାଇଆ।
ସାର ସାଙ୍ଗେ ବିରି।
ବାଇଆ, ତୁ ଗାଁ ବୁଲିକି ଆଇଲୁ?
ସେଇଟା ଭିଡିଓ କରିଛ ନା, ସାରା ସାଙ୍ଗରେ ବିରି ମିଶାଇ?
ହଁ।
ବଢିଆ।
ମାଗ୍ନେସିୟମରେ ଔଷଧରେ ଚା, ସନଫ୍ଲାୱାର ପାଉଡରରେ ଅମୁଲ ଚା ଆଉ
ଏଟା ନାଲି ଚା।
କର ବାପା।
ବାବା, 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 କଣ?
ଆ?
କଣ?
ସନଫ୍ଲାୱାର ପାଉଡରରେ ଚା।
ନାଲି ଚା ନା ଅମୁଲ ଚା?
ଆଉ ବିରିରେ ସାରରେ ମିଶିକି ପିଠା।
ଆମର ସବୁ ନୂଆ ନୂଆ ଆଇଟମ ହଉଛି।
ଆଉ ମାଗ୍ନେସିୟମ ଔଷଧରେ ଚା।
ଚିନି। ଚିନି ଚିନି।
ନୂଆ ବର୍ଷରେ ନୂଆ କିଛି ହଉଛି ଆଉ ନା କହିଛନ୍ତି ମାଇକି, ନୂଆ ବର୍ଷରେ ନୂଆ କିଛି ହଉଛି।
ତା ଟିକି ମାରିଦେଲା, ନେଇକି ଥୋଇଥିଲା, ପକେଇଥାନ୍ତା, ମୋ ନଜର ପଡିଗଲା। ସେ ପନା ମାନେ ବଡ ଚିନି ଦାନା ଭଳିଆ ଏକ୍ଜାକ୍ଟ ଦେଖିବୁ ଆଉ ଚିନିକି ତାକୁ ତୁ ଜାଣିପାରିବୁ।
ସେ ଜାଣିନେ କଣ ମୁଁ
ପଡିଗଲା, ମୁଁ ତା ପାଇଁ ଏଟା କଣ ଚିନି ନାହିଁ ଆଉ ଏତେ ଚିନି ଅଛି, ଆଉ ଏତେ ଚିନି ଅଛି ଏଥିରେ।
ବାପା କହିଲା ପକେଇଛି ତା ସେଇ ଆଉ ସେ ତାର ଗୋଟେ
ଆମର new year, new item.
ନେଇଗଲୁ, କୋଉଠୁ ନେଲୁ ଲୋ ଚିନି? କହିଲା ଏଇ ବେଗରୁ। ମାଇଲା ଲୋ ମତେ। ସେ କହିଲା
New year, new year, new year new ନା କଣ?
ଜିନିଷ। ହଁ।
ଡିସ୍ ହଉଛି, ନ୍ୟୁ ଡିସ୍, ସାରରେ ବିରି।
ଡିଏପି ସାର ବିରି ମିଶିକି ପିଠା।
ସାର ମିଶା ପିଠା, ସାର ମିଶା ପିଠା।
ହଁ, ଡିଏପି ସାର ଆଉ ବିରି ମିଶିକି ପିଠା।
ଖାଇ ସମସ୍ତେ ଉଠ।
ଚା।
ଖାଇ ସମସ୍ତେ ଉଠ।
ଆଉ ମାଗ୍ନେସିୟମ।
ଯିଏ ଖାଇବ ଆସ, ଟେଷ୍ଟି ଟେଷ୍ଟି ଡିସ୍।
ଯିଏ ଖାଇବ ତାପରେ ଆଉ ବଞ୍ଚିବନି।
ଟେଷ୍ଟି ଡିସ୍ ନା କଣ? ପୁରା ମାଇଣ୍ଡ ଫ୍ରେଶ ହେଇଯିବ।
ମୁଁ କଣ କହିବି?
ଏଇନା ହଉଛି ଜହ୍ନି ଆଳୁ ଭଜା।
ନୂଆ ବର୍ଷରେ ଆଜି ଜହ୍ନି ଆଳୁ ଭଜା ଆଉ
ଡାଲମା। ଆଗେ ତେଲ ପକେଇବେନି, ଆଗେ କଢ଼େଇ ବସେଇବେ, ତାପରେ ତେଲ ପକେଇବେନି, ପରିବା ପକେଇଦେବେ। ପରିବା ପକେଇ ସାରିଲା ପରେ ପାଣି ବାହାରିବ। ଜହ୍ନିରେ ଯେହେତୁ ପାଣି ଅଛି, ପାଣିଟା ବାହାରିବ ନା। ପାଣି ବାହାରି ସାରିଲା ପରେ ତାକୁ ମାନେ ଜାଗା ସଜେଇବା ପାଇଁ ପାଣି ବାହାର କରେ, ଯେମିତି ମୁଁ ବାହାର କରିଛି କଳା କଳା ପାଣି, ସେଇଭଳିଆ ଲୁଣ ପକେଇବେ, କିନ୍ତୁ ହଳଦୀ ପକେଇବେନି।
ତାପରେ ପାଣିଟା ବାହାରି କରିସାରିଲା ପରେ ତେଲ ପକେଇବେ।
ପୁରୀ।
ଯଦି ତେଲ ତେଲିଆ କରିବା ପାଇଁ ତେଲ ପକେଇବେ ଅଧିକ କରିକି। ତାପରେ ଏତିକି ଟିକେ ସୋରିଷ, ଏତିକି ଟିକେ ଜିରା, 2ଟା ଲଙ୍କା ଛାଣିଦେବେ। ବେଶୀ ଯଦି ରାଗ ତାହେଲେ ଲଙ୍କା ନେଇ ଥୋଇଦେବେ, କିଛି କଥା ନାହିଁ। ତାପରେ ଆଉ ଯଦି ଲୁଣ ପକେଇବେ, ଯଦି ଲୁଣିଆ ହେଇ, ଯଦି ଅଲଣା ହେଇଥିବ, ଯଦି ଲୁଣ ପକେଇବ ପକେଇବ, ନ ପକେଇବ ନାହିଁ। ହଳଦୀ ପକେଇବ, ଘୋଡ଼େଇକି ରଖିବନି, କାରଣ ସିଝି ଯାଇଥିବ ନା, ପୁରା ପୁଣି କାଦୁଅ କାଦୁଅ ହେଇଯିବ, ଭଲ ଲାଗିବନି।
ଆଜି ଆମର ନୂଆ ବର୍ଷ ପାଇଁ ଏଇଟା ବରା, ଏଇଟା ନଳି, ସେଥିରେ ଡାଲମା, ସେଇଟା ଆଉ ଗୋଟେ ତାରା ଟାଇପ୍ର ନଳି, ଆଉ ଏଇଟା କାକରା, ସେଇଠି ମଟର ଆଳୁ ତରକାରୀ ପିଆଜ ରସୁଣରେ, ଏଇଟା ମଟର ଆଳୁ ତରକାରୀ ବିନା ପିଆଜ ରସୁଣରେ, ଏଇଟା ଆଳୁ ଭର୍ତ୍ତା। ଏ ସବୁ ଯାକ ତିଆରି କରିଛନ୍ତି ଆମ ହଜବେଣ୍ଡ। ଆଉ ଆପଣମାନଙ୍କ ଘରେ କ'ଣ କ'ଣ ସବୁ ଆଜି ନୂଆ ବର୍ଷ ପାଇଁ ହେଇଛି, କମେଣ୍ଟ କରିକି ଜଣାନ୍ତୁ।